ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବନେଇବି ରେସିପି ସିଙ୍ଗଡ଼ା। ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ମଇଦା। ମୁଁ ଏଇ ବାଉଲରେ ଗୋଟେ ବାଉଲ ମଇଦା ନେଇଯାଇଛି ଏବଂ ଗୋଟେ ଚାମଚ, ବଡ଼ ଚାମଚ କଳା ଜିରା ନେଇଛି ଏବଂ ସିଝା ମଟରକୁ ମୁଁ ସିଝେଇ ଦେଇଛି, ହାଫ୍ ବାଉଲ ଖଣ୍ଡେ ନେଇଛି ଏବଂ ଆଳୁକୁ ମଧ୍ୟ ସିଝେଇ ଦେଇଛି, ତିନୋଟି ବଡ଼ ସାଇଜ୍ ଆଳୁ ନେଇଛି। ଅଦା ରସୁଣ ପିଆଜ ପେଷ୍ଟ ଗୋଟେ ବଡ଼ ଚାମଚ, ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ହାଫ୍ ଚାମଚ କରି ମସଲା, ହାଫ୍ ଚାମଚ ଗରମ ମସଲା ଏବଂ ଲୁଣ ସ୍ୱାଦ ଅନୁସାରେ। ଗୋଟେ ଫାଳ, ଛୋଟ ଫାଳ ନଡ଼ିଆକୁ ଏଇଭଳିଆ ପାତି ପାତି କରିକି କାଟିକି ରଖିଦେଇଛି ଏବଂ ମସଲା ପାଇଁ ସୋରିଷ ତେଲ ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ନେଇଛି ଏବଂ ପିଆଜକୁ ଗୋଟେ ଛୋଟ ପିଆଜକୁ ଚପ୍ କରିକି ରଖିଦେଇଛି ଏବଂ ଦୁଇଟା ଗାଜରକୁ ଏହିପରି ଭାବରେ କଟ୍ କଟ୍ କରିକି ରଖିଦେଇଛି। ଫାଳେ ବିଟ୍କୁ ଏହିପରି ଭାବରେ କଟ୍ କରିକି ରଖିଦେଇଛି। ଧନିଆ ପତ୍ର ମୁଠାଟେ ଏବଂ ବାଦାମ ମୁଠାଟେ। ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ସିଙ୍ଗଡ଼ା। ବର୍ତ୍ତମାନ ମଇଦାକୁ ମୁଁ ଗୋଟେ ବେଲାକୁ ବାହାର କରିଦେଇଛି ଏବଂ ସେଇ ମଇଦାରେ କଳା ଜିରା ସବୁ ଆଡ଼୍ କରିଦେବା। କଳା ଜିରା ପକାଇବା ଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ ଏବଂ କିଛି ପାମଲିନ୍ ତେଲକୁ ଆଧରେ ଆଡ଼୍ କରିଦେବା। 2 ଚାମଚ ପାମଲିନ୍ ତେଲକୁ ଭଲ ଭାବରେ ଆଡ଼୍ କରିଦେବେ ଏବଂ ଆକୁ ଲୁଣ ଅଳ୍ପ କିଛି ଆଡ଼୍ କରିଦେବା ଏବଂ ଆକୁ ଏହିପରି ଭାବରେ ଟିକେ 5 ମିନିଟ୍ ଖଣ୍ଡେ ଖାସ୍ତା କରିବା ପାଇଁ ଏହିପରି ଭାବରେ ତାକୁ ଇଏ କରିବେ। ଏହିପରି ଭାବରେ 5 ମିନିଟ୍ ଖଣ୍ଡେ ତେଲ ଆଉ ଲୁଣ କଳା ଜିରା ଦେଇକି 5 ମିନିଟ୍ ଗୋଟେ ଖଣ୍ଡେ ୟାକୁ ଖାସ୍ତା କଲା ଟାଇପ୍ର ଏହିପରି। ଏଥିରେ ପାଣି ଦେଇନଥିବେ, ଦେଖିବେ ତେଲ ଦେଇ ଦେଇକି ଏହିପରି ଭାବରେ ମୁଠା ମୁଠା ହେଇଯାଉଥିଲେ ଜାଣିବେ ଏଇଟା ପରଫେକ୍ଟ ହେଇଛି। ଏଇ ଟାଇପ୍ର କରିବେ। ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ମୁଁ ତାକୁ ଏହିପରି ଭାବରେ କରିଦେଇଛି। ତା ଦେହରେ ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିଲା ଭଳିଆ ଗୋଟେ ଡୋଟେ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ। ବର୍ତ୍ତମାନ ତାକୁ ଏହିପରି ଭାବରେ ଚକଟିକି ତାକୁ ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ଆମେ ରଖିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ଗରମ ହେଲା ପରେ ରଖିଥିବା କଞ୍ଚା ବାଦାମକୁ ପକେଇକି ଭାଜିଦେବି। ବର୍ତ୍ତମାନ ବାଦାମଟି ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ବାଦାମକୁ ମୁଁ କାଢ଼ି ଦେଇଛି ଏବଂ ମସଲା ପାଇଁ ସୋରିଷ ତେଲ ଆଡ଼୍ କରିଦେବା। ତେଲଟି ଗରମ ହୋଇଗଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଏବଂ ଧନିଆ ପତ୍ରକୁ ମଧ୍ୟ ତା ସାଙ୍ଗରେ ଆଡ଼୍ କରିଦେବା। ଏବଂ କଞ୍ଚା ନଡ଼ିଆକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଟିକେ କିଛି ସମୟ ଭାଜିଦେବା। ନଡ଼ିଆ ଏବଂ ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିଦେବା। ଏଥିରେ ହଳଦୀ ଗୁଣ୍ଡ ପକେଇବାନି, କାରଣ ବିଟ୍ ପକା ହେଉଛି ଯେହେତୁ ତାର କଲର୍ ପଳେଇ ଆସିବ, ରେଡ୍ କଲର୍, ତେଣୁ କରିକି ହଳଦୀ ଗୁଣ୍ଡ ପକେଇବାନି।
ଗାଜର ଏବଂ ବିଟ୍ଟି ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ସିଝା ଆଳୁକୁ ଚକଟିକି ରଖିଥିଲି, ତା ଦେହରେ ଆଡ଼୍ କରିଦେବି ଏବଂ ମଟରକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବି। ତାପରେ ଭାଜିଥିବା ବାଦାମ ଗୁଡ଼ିକ ଚୋପା ଛଡ଼େଇକି ଏମିତି ଗୁଣ୍ଡ ଗୁଣ୍ଡ କରିକି ତା ଦେହରେ ଆଡ଼୍ କରିଦେବେ ଏବଂ ଭଲକି ତା ଦେହରେ ଗୋଳେଇ ଦେବେ। ବର୍ତ୍ତମାନ ଆଳୁ ମସଲାଟି ଭଲ ଭାବରେ ପ୍ରିପେୟାର ହୋଇଯାଇଛି। ଏହିପରି ଭାବରେ ଭଲ ଭାବରେ କଷିଦେବେ, ତା ପ୍ରିପେୟାର ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏଥିରେ ହଳଦୀ ମିଶାଇବେନି, ଆପଣଙ୍କ ଇଚ୍ଛା ଯଦି ମିଶାଇବେ, ନହେଲେ ନାହିଁ। ମୁଁ ଏଥିରେ ହଳଦୀ ମିଶାଇନି, କାରଣ ବିଟ୍ ଏବଂ ଗାଜର ଦ୍ୱାରା ତାର କଲର୍ ଏଇ ଟାଇପ୍ର ହେଇଯାଇଥାଏ, ତେଣୁ କରିକି ମୁଁ ହଳଦୀ ମିଶାଇନି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ରଖିଥିବା ମଇଦାଟିକୁ କାଢ଼ିବା। ବର୍ତ୍ତମାନ ମଇଦାଟିକି ଘୋଡ଼େଇକି ଅଧଘଣ୍ଟା ଖଣ୍ଡେ ରଖିଥିଲି, ତାହା ଭଲ ଭାବରେ ସେଟିଂ ହେଇଯାଇଛି। ଏହିପରି ଭାବରେ ସ୍ମୁଥ୍ ହେଇଯାଇଛି। ଆକୁ ଆଉ ଟିକେ ପାଣି ହାତ ହୋଇ ଆଉ ଟିକେ ଚକଟି ଦେବା ଏବଂ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ଗୁଳା ଗୁଡ଼ିକ ଏଇଭଳି ଭାବରେ ପ୍ରସ୍ତୁତ କରିଦେଇଛି। ଏଇ ଗୁଳା ଗୁଡ଼ିକ ନେଇ ଏ ବେଲଣା ପେଡ଼ରେ କିଛି ତେଲ ଲଗେଇକି ଏ ଗୁଳା ଥୋଇକି ତାକୁ ବେଲିବେ। ତାକୁ ଏଇ ଟାଇପ୍ର କରିକି ପତଳା, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ତାକୁ ଏହିପରି ଭାବରେ ବେଲିବେ। ଏହିପରି ଟାଇପ୍ର ବେଲି ଦେବେ, ତାକୁ ଗୋଟେ ଓଭାଲ ସେପ୍ ଦେଇଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି ଏବଂ ମଝିରୁ ଛୁରୀରେ କାଟିଦେବେ। ୟାର ଅଧା ୟାର ଅଧା ଯେମିତି ସେମ୍ ହେବ, ମଝିରୁ ଛୁରୀରେ କାଟିଦେବେ। ଗୋଟେ ଗୁଳାରୁ ଦୁଇଟା ସିଙ୍ଗଡ଼ା ହେଇପାରିବ। ଏଇ ଟାଇପ୍ର କରିଦେବେ, ତାକୁ ଗୋଟେ ଜାଗାରେ ରଖିଦେବେ। ଆଉ ଗୋଟିକି ମଧ୍ୟ ସେହିପରି ଭାବରେ ବେଲି ଦେଇଛି ଏବଂ ତାକୁ ସେମିତି ଅଧାରୁ ଅଧାରୁ କାଟିଦେବା ଏବଂ ସବୁ ଗୁଡ଼ିକ ମୁଁ ସେଇ ଟାଇପ୍ର ବେଲିକି ରଖି ସବୁ ଗୁଳା ଗୁଡ଼ିକ ବେଲିକି ଏହିପରି ଭାବରେ କଟ୍ କରିକି ରଖିଦେଇଛି। ବର୍ତ୍ତମାନ ଏହାକୁ ଆମେ ପ୍ରସ୍ତୁତ କରିବା, ପୁର ଦେଇକି ପ୍ରସ୍ତୁତ କରିବା। ଆମେ ଏହିପରି ଭାବରେ ଧରିବା ଏବଂ ତାକୁ ଏପରି ଭାବରେ ଫୋଲ୍ଡ କରିଦେବା। କିଛି ପାଣି ହାତ ହୋଇକି, ଏଇ ଟିକେ ନାକୁ ପାଣି ହାତ ହୋଇ ଏଇ ସାଇଡ଼କୁ ଆଧରେ ଲଗେଇଦେବେ ଏବଂ ଏମିତି କରିଦେବେ। କରିକି ଆ ଭିତରେ ପୁରକୁ ଦେଇଦେବା। ପୁର ଦେଇ ଦେଇକି ପୁଣି ଚାରିଆଡ଼ ଏଇ ଟାଇପ୍ର ପାଣି ଦେଇ ଦେଇକି ଏମିତି ଏମିତି କରି ଏଇଠୁ ଗୋଟେ ଫୋଲ୍ଡ କରିଦେବା। ତାପରେ ଏମିତି ଏମିତି କରିଦେବା। ମୁଁ ଆଉ ଗୋଟେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇ ଦେଉଛି। ଏଇ ଟାଇପ୍ର ହେଲା, ରଖିଦେବା। ଆଉ ଗୋଟେ ପ୍ରସ୍ତୁତ କରି ଦେଖେଇ। ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି ଏବଂ କଡ଼େଇଟି ଗରମ ହେଇଗଲା ପରେ ତେଲ ଛାଣିବା ପାଇଁ ଆଡ଼୍ କରିଦେବି। ତେଲଟି ବେଶୀ ଯେମିତି ଗରମ ହେବନି, କାରଣ ସିଙ୍ଗଡ଼ା ଗୁଡ଼ିକ ବେଶୀ ଗରମ ତେଲରେ ପଡ଼େନି। ମିଡ଼ିୟମ୍ ତେଲଟି ଗରମ ହେଲା ପରେ ସିଙ୍ଗଡ଼ା ଗୁଡ଼ିକ ପକାଇବେ। ତେଲଟି ଅଳ୍ପ ଉଷୁମ ହେଇଯାଇଛି, ବେଶୀ ହାଇ ଗରମ କରିବେନି। ଅଳ୍ପ ଉଷୁମ ହେଲା ପରେ ସିଙ୍ଗଡ଼ା ଗୁଡ଼ିକ ତାଦେହରେ ଆଡ଼୍ କରିଦେବେ। କରେଇରେ ଯେତିକି ଜାଗା ହେବ ସେତିକି ପରିମାଣରେ ଆଡ଼୍ କରିଦେବେ।
ଗୋଟେ ସାଇଡ଼୍ ହେବା ଯାଏଁ ତାକୁ ଛାଡ଼ିଦେବେ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଏହିପରି ଭାବରେ ତାକୁ ଓଲଟେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ଦେଇଥିବେ। ଏହିପରି ଭାବରେ ସବୁଗୁଡ଼ିକ ଓଲଟେଇ ଦେବେ ଏବଂ କିଛି ସମୟ ଆଉ ଥରେ ଛାଡ଼ିଦେବେ। ଏହିପରି ଭାବରେ ସିଙ୍ଗଡ଼ା ଗୁଡ଼ିକ ଓଲଟ ପାଲଟ କରିଦେଇଛି ଦି ସାଇଡ଼୍ ଏବଂ ତାକୁ ଏହିପରି ଟାଇପ୍ର କଲର୍ ହେଲା ପରେ ତାକୁ ଆମେ ତେଲରୁ ଛାଣିଦେବା। ଜାଣିବେ ସମ୍ପୂର୍ଣ୍ଣ ରୂପେ ଏଇଟା ହୋଇଯାଇଛି। ତାକୁ ଆମେ ତେଲରୁ ବାହାର କରିଦେବା। ସେହିପରି ଭାବରେ ରଖିଥିବା ଅଲଗା ଗୁଡ଼ିକ ମଧ୍ୟ ମୁଁ ପକାଇ ଦେଉଛି। ଛାଡ଼ିଦେବା। ବର୍ତ୍ତମାନ ହେଇଯାଇଛି ସବୁଗୁଡ଼ିକ। ମୁଁ କାଢ଼ିକି ପ୍ଲେଟ୍ରେ ସଜେଇ ଦେଉଛି। ବର୍ତ୍ତମାନ ସବୁ ସିଙ୍ଗଡ଼ା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। ଏହା ସହିତ ଟମାଟୋ ସସ୍ ସହିତ ଏହାକୁ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏଇ ରେସିପିଟିକି ଆପଣ ଦେଖିକିରି ବନାନ୍ତୁ ଏବଂ ଘରେ ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ ଏବଂ ମୋତେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye.